ଭାରତରେ ପ୍ରଥମ ଥର ପାଇଁ ବିଶ୍ୱ ବୌଦ୍ଧ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ବିଶ୍ୱର ସାମ୍ପ୍ରତିକ ସମସ୍ୟାକୁ ନେଇ ବିସ୍ତୃତ ଆଲୋଚନା ହେବ। କେନ୍ଦ୍ର ସାଂସ୍କୃତିକ ମନ୍ତ୍ରଣାଳୟର ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ କନଫେଡେରେସନ ପକ୍ଷରୁ ନୂଆଦିଲ୍ଲୀରେ ଏପ୍ରିଲ 20 ଏବଂ 21ରେ ଏହି ସମ୍ମିଳନୀ ହେବ। ଏଥିରେ ସାରା ବିଶ୍ୱରୁ ବୌଦ୍ଧ ଧର୍ମର ଗବେଷକ, ସଂଘ ମୁଖ୍ୟ ଏବଂ ବୌଦ୍ଧ ଧର୍ମାବଲମ୍ବୀମାନେ ସାମିଲ ହେବେ। ସମ୍ମିଳନୀରେ ବୌଦ୍ଧ ଧର୍ମ ଏବଂ ଶାନ୍ତି, ପରିବେଶ ସମସ୍ୟା, ସ୍ୱାସ୍ଥ୍ୟ, ନାଳନ୍ଦାରେ ବୌଦ୍ଧ ସ୍ମାରକୀର ସଂରକ୍ଷଣ ଏବଂ ବୌଦ୍ଧ କୀର୍ତ୍ତିରାଜି ଥିବା ଅଞ୍ଚଳରେ ପର୍ଯ୍ୟଟନର ବିକାଶ ଉପରେ ଆଲୋଚନା ହେବ। ଭାରତରେ ପ୍ରଥମ ଥର ପାଇଁ ବିଶ୍ୱ ବୌଦ୍ଧ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ବିଶ୍ୱର ସାମ୍ପ୍ରତିକ ସମସ୍ୟାକୁ ନେଇ ବିସ୍ତୃତ ଆଲୋଚନା ହେବ। କେନ୍ଦ୍ର ସାଂସ୍କୃତିକ ମନ୍ତ୍ରଣାଳୟର ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ କନଫେଡେରେସନ ପକ୍ଷରୁ ନୂଆଦିଲ୍ଲୀରେ ଏପ୍ରିଲ 20 ଏବଂ 21ରେ ଏହି ସମ୍ମିଳନୀ ହେବ। ଏଥିରେ ସାରା ବିଶ୍ୱରୁ ବୌଦ୍ଧ ଧର୍ମର ଗବେଷକ, ସଂଘ ମୁଖ୍ୟ ଏବଂ ବୌଦ୍ଧ ଧର୍ମାବଲମ୍ବୀମାନେ ସାମିଲ ହେବେ। ସମ୍ମିଳନୀରେ ବୌଦ୍ଧ ଧର୍ମ ଏବଂ ଶାନ୍ତି, ପରିବେଶ ସମସ୍ୟା, ସ୍ୱାସ୍ଥ୍ୟ, ନାଳନ୍ଦାରେ ବୌଦ୍ଧ ସ୍ମାରକୀର ସଂରକ୍ଷଣ ଏବଂ ବୌଦ୍ଧ କୀର୍ତ୍ତିରାଜି ଥିବା ଅଞ୍ଚଳରେ ପର୍ଯ୍ୟଟନର ବିକାଶ ଉପରେ ଆଲୋଚନା ହେବ।